ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 5 ଅଗଷ୍ଟ 2019 ଏବଂ ଆଜି ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇ, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏବଂ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏକାଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଭିଡ଼ିଓର ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 5 ଅଗଷ୍ଟ 2019ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଏକ number question, which has launched an initiative called Samarth to bring weavers, artisans and makers of handicrafts to its platform? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବୁଣାକାର, ଦସ୍ତକାର ଏବଂ ହସ୍ତଶିଳ୍ପ ନିର୍ମାତାମାନଙ୍କୁ ତାଙ୍କ ମଞ୍ଚ ଉପରେ ଆଣିବା ପାଇଁ ସମର୍ଥ ନାମକ ଗୋଟିଏ ଇନିସିଏଟିଭ୍ ଆରମ୍ଭ କଲେ? ତ ଦେଖନ୍ତୁ, ଏକ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Flipkart. E commerce company Flipkart ସମର୍ଥ ନାମକ ଗୋଟିଏ ଇନିସିଏଟିଭ୍ ଲଞ୍ଚ କଲା, ଯିଏକି ବୁଣାକାର, ଦସ୍ତକାର, ଦସ୍ତକାର ମାନେ artisans, and makers of handicrafts ମାନେ ହସ୍ତଶିଳ୍ପ ନିର୍ମାତାମାନଙ୍କୁ ଗୋଟିଏ ମଞ୍ଚ ଉପରେ ଆଣିବା ପାଇଁ ଏକ ଇନିସିଏଟିଭ୍ ଅଟେ। ଫ୍ଲିପକାର୍ଟ ଏହି ସମର୍ଥ ଇନିସିଏଟିଭ୍ ମାଧ୍ୟମରେ କାରିଗର, ବୁଣାକାର ଏବଂ ହସ୍ତଶିଳ୍ପକାରମାନଙ୍କୁ ଅନବୋର୍ଡ଼ କରିବ। ଅନବୋର୍ଡ଼ କରିବ ଅର୍ଥାତ୍ ସେମାନେ ତାଙ୍କ ଯେଉଁ ଜିନିଷ ଗୁଡ଼ିକୁ ପ୍ରସ୍ତୁତ କରିବେ, ତାକୁ ଅନଲାଇନରେ ବିକ୍ରି କରିବା ପାଇଁ ସାହାଯ୍ୟ କରିବ। ଏହାଦ୍ୱାରା ଫ୍ଲିପକାର୍ଟ ଲାଭବାନ ହୋଇପାରିବ ଏବଂ weavers, artisans and maker of handicrafts ମାନେ ମଧ୍ୟ ଲାଭବାନ ହୋଇପାରିବେ। ଦ୍ୱିତୀୟ ପ୍ରଶ୍ନ, R N Ravi was sworn in as the 20th governor of which state? R N Ravi 2019ରେ କେଉଁ ରାଜ୍ୟର 20ତମ ରାଜ୍ୟପାଳ ରୂପରେ ଶପଥ ନେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନାଗାଲ୍ୟାଣ୍ଡ। ପୂର୍ବ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀ ଏବଂ ନାଗା ଶାନ୍ତି ବାର୍ତ୍ତା ପାଇଁ କେନ୍ଦ୍ରର ବାର୍ତ୍ତାକାର ଆର୍ ଏନ୍ ରବି 1 ଅଗଷ୍ଟ 2019କୁ ନାଗାଲ୍ୟାଣ୍ଡର 20ତମ ରାଜ୍ୟପାଳ ରୂପରେ ଶପଥ ନେଲେ। ଗୌହାଟୀ ଉଚ୍ଚ ନ୍ୟାୟାଳୟର କାର୍ଯ୍ୟବାହକ ମୁଖ୍ୟ ବିଚାରପତି ଅରୂପ ଗୋସ୍ୱାମୀଙ୍କ ଦ୍ୱାରା ଆର୍ ଏନ୍ ରବିଙ୍କୁ ରାଜଭବନରେ ଶପଥ ଦିଆଗଲା। ଆର୍ ଏନ୍ ରବି ବିପି ଆଚାର୍ଯ୍ୟଙ୍କ ଜାଗା ନେବେ ରାଜ୍ୟପାଳ ରୂପରେ। ନାଗାଲ୍ୟାଣ୍ଡର ରାଜଧାନୀ ହେଉଛି କୋହିମା ଏବଂ ନାଗାଲ୍ୟାଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନାଇଫ୍ୟୁ ରିଓ। ନାଗାଲ୍ୟାଣ୍ଡ 1963 ମସିହା ଡିସେମ୍ବର 1 ତାରିଖରେ ଫର୍ମେସନ୍ ହେଇଥିଲା। Question number 3. Rating agency CRISIL has cut its forecast for GDP growth in 2019-20 to dash percent from its earlier forecast of 7.1%. Rating agency CRISIL 2019-20 ଆର୍ଥିକ ବର୍ଷରେ ଜିଡିପି ଗ୍ରୋଥ୍ ଯେଉଁ ଥିଲା, ସେ ପୂର୍ବାନୁମାନ କରିଥିଲା 7.1% ହେବ ବୋଲି, କିନ୍ତୁ ସେ ଅନୁମାନକୁ କମେଇକି କେତେ ପରସେଣ୍ଟ କରିଦେଲା? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option B, 6.9%। Rating agency CRISIL ଏଇ ଯେଉଁ ଅନୁମାନକୁ କମ୍ କରିଦେବାର କାରଣ ହେଉଛି, ସେ କହିବାର ଅର୍ଥ ହେଉଛି ବର୍ତ୍ତମାନ ଯେଉଁ କମଜୋର ମନସୁନ୍ ରହିଛି, ତା ସହିତ ସୁସ୍ଥ ବୈଶ୍ୱିକ ବୃଦ୍ଧି ଏବଂ ଖରାପ ଉଚ୍ଚ ଆବୃତ୍ତି ଡାଟା ଏହାର ମୁଖ୍ୟ କାରଣ ଅଟେ। ଏହା ସହିତ ସେ କହିଛି, ବ୍ୟାଙ୍କିଂ କ୍ଷେତ୍ରରେ ଏନ୍ପିଏ ଯେଉଁ ରହିଛି, ନନ୍ ପରଫର୍ମିଂ ଆସେଟ୍, 2019-20 ଆର୍ଥିକ ବର୍ଷ ଶେଷ ବେଳକୁ 8% ହେଇଯିବାର ଆଶା ମଧ୍ୟ ସେ କରିଛି। କ୍ରିସିଲ୍ର ଫୁଲ୍ ଫର୍ମ ହେଉଛି Credit Rating Information Service of India Limited. Credit Rating Information Service of India Limited ହେଉଛି କ୍ରିସିଲ୍ର full form. Question number 4. Who will head the panel constituted to combat incidents of mob violence and lynching across the country? ସମଗ୍ର ଦେଶରେ ମବ୍ ଲିଞ୍ଚିଂ ଏବଂ ହିଂସା ଭଳି ଘଟଣାଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ନିପାତ କରିବା ପାଇଁ ଗଠିତ ସମିତିର ପ୍ରମୁଖ କିଏ ହେବେ? ତ ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଅମିତ ଶାହ। ଅମିତ ଶାହ, ଯିଏକି ବର୍ତ୍ତମାନ ଗୃହମନ୍ତ୍ରୀ ଅଛନ୍ତି। ସେଣ୍ଟ୍ରାଲ ହୋମ୍ ମିନିଷ୍ଟର ଅମିତ ଶାହ ସମଗ୍ର ଦେଶରେ ମବ୍ ଲିଞ୍ଚିଂ ଏବଂ ହିଂସା ଭଳି ଘଟଣାଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ମୂଳୋତ୍ପାଟନ କରିବା ପାଇଁ ଗଠିତ ସମିତିର ନେତୃତ୍ୱ କରିବେ। ଏଇ ଯେଉଁ ସମିତି ବର୍ତ୍ତମାନ ଗଠନ କରିଛି, ତାକୁ ଅମିତ ଶାହ ହେଡ୍ କରିବେ। ଏହା ପୂର୍ବରୁ 2018ରେ ମଧ୍ୟ ଗଠନ କରିଥିଲା ମବ୍ ଲିଞ୍ଚିଂ ଏବଂ ଭାଓଲେନ୍ସ ଗୁଡ଼ିକୁ ରୋକିବା ପାଇଁ। ସେତେବେଳେ ସେମିତି ତାର ମୁଖ୍ୟ ରୂପରେ କାର୍ଯ୍ୟ କରୁଥିଲେ ରାଜନାଥ ସିଂ, ଯିଏକି ହୋମ୍ ମିନିଷ୍ଟର ଥିଲେ। ବର୍ତ୍ତମାନ ଅମିତ ଶାହ ମୁଖ୍ୟ ଭାବରେ କାର୍ଯ୍ୟ କରିବେ ଏବଂ ଏ ଯେଉଁ ମବ୍ ଲିଞ୍ଚିଂର ପରିମାଣ ବଢ଼ିବାକୁ ଲାଗିଛି ଦିନକୁ ଦିନ ଦେଶରେ, ତାକୁ ରୋକିବା ପାଇଁ ଚେଷ୍ଟା କରାଯିବ ବୋଲି ଅନୁମାନ କରାଯାଉଅଛି। ମବ୍ ଲିଞ୍ଚିଂ ମାନେ କ'ଣ, ଏଇଟା ଆପଣ କ୍ଲିୟର ହେଇଯିବା ଦରକାର। ମବ୍ ଲିଞ୍ଚିଂ ମାନେ ହେଉଛି ଜଣେ ବ୍ୟକ୍ତି କୌଣସି ପ୍ରକାର ଭୁଲ କରିଥାଉ କିମ୍ବା ନ କରିଥାଉ, ଆମେ 7 8 ଜଣ କିମ୍ବା 15 20 ଜଣ ମିଶିକି ତାକୁ ବାଡ଼େଇକି ମାରିଦେବା, ତାକୁ କୁହାଯାଇଥାଏ mob lynching. Question number 5. Which state will receive about ₹6.22 crore under Silk Samagra implemented by the Union Government? କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ରେଶମ ସମାଗ୍ରା ଅନ୍ତର୍ଗତ କେଉଁ ରାଜ୍ୟ ପାଖାପାଖି 6.22 କୋଟି ଟଙ୍କା ପ୍ରାପ୍ତ କରିବ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ତାମିଲନାଡ଼ୁ। ତାମିଲନାଡ଼ୁକୁ କେନ୍ଦ୍ରୀୟ ରେଶମ board, CSB, Central Silk Board ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଦ୍ୱାରା ସିଲ୍କ ସମଗ୍ର ରେଶମ ଉଦ୍ୟୋଗର ବିକାଶ ପାଇଁ ଲାଗୁ କରାଯାଇଥିବା ଏକୀକୃତ ଯୋଜନା ଅନ୍ତର୍ଗତ ପାଖାପାଖି 6.22 କୋଟି ଟଙ୍କା ପ୍ରାପ୍ତ ହେବ। ତାମିଲନାଡ଼ୁକୁ ଦେଶର ପ୍ରମୁଖ ରେଶମ ଉତ୍ପାଦକ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନ ଦିଆଯାଇଅଛି। ତାମିଲନାଡ଼ୁ ମାର୍ଚ୍ଚ 2019 ପର୍ଯ୍ୟନ୍ତ 2072 ମେଟ୍ରିକ୍ ଟନ୍ କଚ୍ଚା ରେଶମ ଉତ୍ପାଦନ କରିଛି, ମାନେ ର ସିଲ୍କ ଉତ୍ପାଦନ କରିଛି। ତାମିଲନାଡ଼ୁର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପଡ଼ି କେ ପଲାନୀସ୍ୱାମୀ ଏବଂ ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ, ଯିଏକି ତାମିଲନାଡ଼ୁ ବଡ଼ ସହର ମଧ୍ୟ ଅଟେ। ତାମିଲନାଡ଼ୁ ବର୍ତ୍ତମାନ ଗଭର୍ଣ୍ଣର, ରାଜ୍ୟପାଳ ଅଟନ୍ତି ବନୱାରୀଲାଲ ପୁରୋହିତ। Question number 6. Who has been felicitated with the Pride of the Nation Award in 2019? 2019ରେ Pride of the Nation Award ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Doctor Vinayak S Hiremath. Doctor Vinayak S Hiremath, ଯିଏକି ଚିକିତ୍ସା କ୍ଷେତ୍ରରେ ତାଙ୍କର ଉଦାହରଣୀୟ କାର୍ଯ୍ୟ ପାଇଁ ଜଣାଯାଇଥାନ୍ତି ଏବଂ ଗୁଲବର୍ଗାର ସେ ସବୁଠାରୁ କମ୍ ବୟସର ଡାକ୍ତର ମଧ୍ୟ ଅଟନ୍ତି, ତାଙ୍କୁ Pride of the Nation Award ସହିତ ସମ୍ମାନିତ କରାଗଲା। ଏହି Pride of the Nation Award ସେଇମାନଙ୍କୁ ଦିଆଯାଇଥାଏ, ଯେଉଁ ଲୋକମାନେ ତାଙ୍କ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଦେଇଛନ୍ତି ଏବଂ ଏହି ପ୍ରକ୍ରିୟାରେ ଭାରତକୁ ଗୌରବାନ୍ୱିତ ମଧ୍ୟ କରିଛନ୍ତି। ଡକ୍ଟର ବିନାୟକ ଏସ୍ ହିରେମଠ ଇନ୍ସୁଲିନ୍ ପରାମର୍ଶ ଏବଂ ଉପଚାର ପ୍ରଦାନ କରିବା ବାଲା ପ୍ରଥମ ଦକ୍ଷିଣ ଭାରତୀୟ ଡାକ୍ତର ଅଟନ୍ତି। Question number 7. What is the rank of India as per the Sub National Water Stress Index released in 2019? 2019ରେ ଜାରି କରାଯାଇଥିବା ଉପରାଷ୍ଟ୍ରୀୟ ୱାଟର ଷ୍ଟ୍ରେସ୍ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ ଅଛି? ତ ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଇପାରିବ ଅପସନ୍ ଏ, 46। ଲଣ୍ଡନରେ ଅବସ୍ଥିତ ରିସ୍କ ଆନାଲିଟିକ୍ସ ଫାର୍ମ ବେରିସ୍କ ମାପଲକ୍ରାଫ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଥିବା Sub National Water Stress Index, ଯେଉଁଟାକି ଜଳ ଉପରେ ଯେଉଁ ବିଭିନ୍ନ ପ୍ରକାର ରିସ୍କ ଆସୁଛି, ତାରି ଉପରେ ନେଇକି ଗୋଟେ ଯେଉଁ ଇଣ୍ଡେକ୍ସ କରାଯାଇଛି, ସେ ସୂଚକାଙ୍କ ଅନୁସାରେ ଭାରତ ଦୁନିଆର 46ତମ ସବୁଠାରୁ ଅଧିକ ଜୋଖିମ ବାଲା ରାଷ୍ଟ୍ର ଅଟେ, ମାନେ ସୂଚୀବଦ୍ଧ କରାଯାଇଛି ତାକୁ। ସୂଚକାଙ୍କ ଅନୁସାରେ ଦିଲ୍ଲୀ, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ନାସିକ, ଜୟପୁର, ଅହମ୍ମଦାବାଦ ଏବଂ ଇନ୍ଦୋରରେ ଅତ୍ୟଧିକ ୱାଟର ଷ୍ଟ୍ରେସ୍ ବାଲା ସହର ଅଟେ। ଏଇ ଯେଉଁ ସହର ଗୁଡ଼ିକ ଅତ୍ୟଧିକ ୱାଟର ଷ୍ଟ୍ରେସ୍ ବାଲା ଅଟେ, ମାନେ ସେଠି ୱାଟରର ପ୍ରୋବ୍ଲେମ୍ ଅଛି। ଯେମିତିକି ଏହା ଘର, ଉଦ୍ୟୋଗ ଏବଂ କୃଷି କ୍ଷେତ୍ରମାନଙ୍କ ଜଳର ଯେଉଁ ବ୍ୟବହାର କରାଯାଉଛି, ତାକୁ ଇଏ ମାପୁଛି, ମାନେ ତାରି ଉପରେ ଇଏ କମ୍ପେୟାର କରିକି ଏଇ ସୂଚକାଙ୍କ ରିଲିଜ୍ କରୁଛି। Question number 8. Where have scientist uncover remains of the smallest fossils monkey? ବୈଜ୍ଞାନିକମାନେ ସବୁଠାରୁ ଛୋଟ ଜୀବାଶ୍ମ ମାଙ୍କଡ଼ର ଅବଶେଷ କେଉଁଠାରେ ଖୋଜିକି ପାଇଛନ୍ତି? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପେରୁ। ବୈଜ୍ଞାନିକମାନେ ପେରୁର ଆମାଜନ ଜଙ୍ଗଲରେ ମିଳୁଥିବା ସବୁଠାରୁ ଛୋଟ ଜୀବାଶ୍ମ ମାଙ୍କଡ଼ମାନଙ୍କର ଅବଶେଷକୁ ଡିସ୍କଭର କଲେ। Question number 9. The Chief Minister of which state announced that the Sachivalaya or Secretariat building will now be called Lok Seva Bhavan? 2019ରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସଚିବାଳୟ କିମ୍ବା ସେକ୍ରେଟେରିଏଟ୍ ବିଲ୍ଡିଂକୁ ଲୋକସେବା ଭବନ କୁହାଯିବ? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ବିଧାନସଭା ଘୋଷଣା କଲେ କି ଭୁବନେଶ୍ୱରର ସଚିବାଳୟ ଭବନକୁ ଲୋକସେବା ଭବନ କୁହାଯିବ। ଓଡ଼ିଶା ସଚିବାଳୟ ଭବନର ଉଦ୍ଘାଟନ 12 ନଭେମ୍ବର 1959ରେ ତତ୍କାଳୀନ ଗୃହମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତଙ୍କ ଦ୍ୱାରା କରାଯାଇଥିଲା। ଗଣେଶୀଲାଲ ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ଅଛନ୍ତି। Question number 10. Which country successfully conducted a series of the Arrow 3 missile defense system in Alaska in cooperation with the American Missile Defense Agency, MDA? କେଉଁ ଦେଶ ଆମେରିକା ମିସାଇଲ୍ ରକ୍ଷା ଏଜେନ୍ସି MDAର ସହଯୋଗରେ ଆଲାସ୍କାରେ ଏରୋ 3 ମିସାଇଲ୍ ରକ୍ଷା ପ୍ରଣାଳୀର ପରୀକ୍ଷଣର ଏକ ଶୃଙ୍ଖଳାର ସଫଳତାପୂର୍ବକ ସଞ୍ଚାଳନ କଲା? ତ ଦେଖନ୍ତୁ, 10th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Israel. Israel America missile ରକ୍ଷା ଏଜେନ୍ସି MDAର ସହଯୋଗରେ ଆଲାସ୍କାରେ ଏରୋ 3 ମିସାଇଲ୍ ରକ୍ଷା ପ୍ରଣାଳୀର ପରୀକ୍ଷଣର ଏକ ଶୃଙ୍ଖଳାକୁ ସଫଳତାପୂର୍ବକ ସଞ୍ଚାଳନ କଲା। ଏହା ପ୍ରଥମ ଥର ପାଇଁ ହେଲା ଯେବେ ଏରୋ 3 ସିଷ୍ଟମ ଏକ ବାସ୍ତବିକ ମିସାଇଲକୁ ବାଧିତ କରିବାରେ ସଫଳ ହେଲା, ଯିଏକି ବାଲିଷ୍ଟିକ୍ ମିସାଇଲ୍ ଭଳି ଅଟେ। ଏରୋ 3 ପ୍ରକୃତରେ ବାୟୁମଣ୍ଡଳ ବାହାରେ ବାଲିଷ୍ଟିକ୍ ମିସାଇଲକୁ ରୋକିବା ପାଇଁ ପ୍ରସ୍ତୁତ କରାଯାଇଅଛି। Question number 11. Who has been felicitated with the prestigious Indian Women of Influence Award at the House of Lords, the United Kingdom Parliament, London in 2019? 2019ରେ house of Lords, United କିଙ୍ଗଡମ୍ର ସଂସଦ, ଲଣ୍ଡନରେ ପ୍ରତିଷ୍ଠିତ ଇଣ୍ଡିଆନ୍ ଓମେନ୍ ଅଫ୍ ଇନଫ୍ଲୁଏନ୍ସ ପୁରସ୍କାର ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ପ୍ରିୟା ପ୍ରିୟଦର୍ଶିନୀ ଜୈନ। ପ୍ରଖ୍ୟାତ ଫ୍ୟାସନିଷ୍ଟ, ସାମାଜିକ ଉଦ୍ୟମୀ ଏବଂ ପରୋପକାରୀ ପ୍ରିୟା ପ୍ରିୟଦର୍ଶିନୀ ଜୈନଙ୍କୁ ହାଉସ୍ ଅଫ୍ ଲର୍ଡସ୍, ୟୁନାଇଟେଡ୍ କିଙ୍ଗଡମ୍ର ସଂସଦ, ଲଣ୍ଡନରେ ପ୍ରତିଷ୍ଠିତ ଇଣ୍ଡିଆନ୍ ଓମେନ୍ ଅଫ୍ ଇନଫ୍ଲୁଏନ୍ସ ପୁରସ୍କାର ସହିତ ସମ୍ମାନିତ କଲା। This award recognizes the power of Indian women residing in different part of the world. ମାନେ ବିଶ୍ୱର ବିଭିନ୍ନ ଅଂଶରେ ଯେଉଁ ଭାରତୀୟ ମହିଳାମାନେ ରହୁଛନ୍ତି, ତାଙ୍କର ଶକ୍ତିକୁ ପରିଚୟ ଦେବା ପାଇଁ ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। This award assures that womens are the leaders in their respective field. ମାନେ ମହିଳାମାନେ ତାଙ୍କ ତାଙ୍କ କ୍ଷେତ୍ରରେ ଲିଡର ଅଟନ୍ତି, ସେଥିପାଇଁ ଏହି ଆୱାର୍ଡ଼ଟି ଆଶ୍ୱାସନା ଦେଇଥାଏ। Question number 12 and the last one. Who has been appointed chairman of the Estimate Committee in 2019? 2019ରେ ପ୍ରାକଳନ ସମିତିର ଅଧ୍ୟକ୍ଷ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 12th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଗିରୀଶ ବାପଟ। ଭାରତୀୟ ଜନତା ପାର୍ଟିର ନେତା ଏବଂ ପୁନେ ସଂସଦର ସଦସ୍ୟ ଗିରୀଶ ବାପଟଙ୍କୁ ପ୍ରାକଳନ ସମିତିର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା।
ପ୍ରାକଳନ ସମିତି ସଂସଦର ତିନିଟି ବିତ୍ତୀୟ ସ୍ଥାୟୀ ସମିତିମାନଙ୍କ ମଧ୍ୟରୁ ଗୋଟିଏ ଅଟେ, ଯେଉଁଥିରେ ସାର୍ବଜନିକ ଲେଖା ସମିତି ଏବଂ ସାର୍ବଜନିକ ଉପକ୍ରମ ସମିତି ମଧ୍ୟ ସାମିଲ ଅଟେ। ପ୍ରାକଳନ ସମିତିର ସଦସ୍ୟ ଭାବରେ ଦିଲୀପ ଘୋଷ, ପିପି ଚୌଧୁରୀ ଏବଂ କେସି ପଟେଲ ସାମିଲ ଅଟନ୍ତି। ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, "Who is the leading wicket taker of India?" ମାନେ ଭାରତ ପାଇଁ ସବୁଠାରୁ ଅଧିକ ସର୍ବାଧିକ ୱିକେଟ୍ କିଏ ନେଇଛନ୍ତି ଆନ୍ତରାଷ୍ଟ୍ରୀୟ କ୍ରିକେଟ୍ ମ୍ୟାଚ୍ରେ ତିନୋଟି ଯାକ ଫର୍ମାଟ୍ରେ ମିଶାଇକି? ତ ରାଇଟ୍ ଆନ୍ସର୍ ହେଉଛି ଅନିଲ କୁମ୍ବଲେ, ଯିଏକି 953ଟି ୱିକେଟ୍ ନେଇଛନ୍ତି। ଏବଂ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ଯଦି ଦେଖିବେ, ମୁଥିଆ ମୁରଲୀଧରନ, ଯିଏକି ଶ୍ରୀଲଙ୍କାର ଅଟନ୍ତି, ସେ 1347ଟି ୱିକେଟ୍, ସେନ୍ ୱାର୍ନ ଯିଏକି 1001 ୱିକେଟ୍ ନେଇଛନ୍ତି। ତୃତୀୟ ରହିଛନ୍ତି ଅନିଲ କୁମ୍ବଲେ, ଯିଏକି ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଛନ୍ତି 953ଟି ତିନୋଟି ଯାକ ଫର୍ମାଟ୍ରେ। ତ ମୁଁ ଆଶା କରୁଛି ଆପଣ ରାଇଟ୍ ଆନ୍ସର୍ ପାଇପାରିଥିବେ। ସମସ୍ତେ ପ୍ରାୟ ଠିକ୍ ଆନ୍ସର୍ ଦେଇଥିଲେ। କେତେ ଜଣ ଲେଖିଥିଲେ ଜସପ୍ରୀତ ବୁମରା। ଜସପ୍ରୀତ ବୁମରା କେବଳ ୱାର୍ଲଡ଼ କପ୍ ମ୍ୟାଚ୍ରେ ଅଧିକ ୱିକେଟ୍ ନେଇଥିଲେ। କିନ୍ତୁ ଆପଣ ଏଠି ଦେଖିବାକୁ ଗଲେ, ମୁଁ ପଚାରିଥିଲି, "Who is the leading wicket taker of India?" ତ ଅଧିକ ୱିକେଟ୍ ନେଇଛନ୍ତି ଅନିଲ କୁମ୍ବଲେ। ସେ ମଧ୍ୟ ଭାରତର କୋଚ୍ ରହିସାରିଛନ୍ତି। ଆଜି ପାଇଁ question for you, Ramon Magsaysay Award is otherwise known as? Ramon Magsaysay Award, ଯାହାକୁ କି ଜର୍ଣ୍ଣାଲିଜିମ୍ ପାଇଁ, ବେଷ୍ଟ ଜର୍ଣ୍ଣାଲିଜିମ୍ ପାଇଁ ଦିଆଯାଇଥାଏ, ତ ଏହାକୁ ଅନ୍ୟ ନାମରେ କ'ଣ କୁହାଯାଇଥାଏ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା 5 ଅଗଷ୍ଟ 2019 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ questions. ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏହା ସହିତ PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ଲିଙ୍କ୍, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଚାହୁଁଥିଲେ ଡାଇରେକ୍ଟ ଇନଷ୍ଟଲ୍ କରିଦେବେ ଟେଲିଗ୍ରାମ ପ୍ଲେ ଷ୍ଟୋରରୁ। ସେଠି ସର୍ଚ୍ଚ କରିବେ ଟେଲିଗ୍ରାମରେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆମର ମିଳିଯିବ ଆପଣଙ୍କୁ ଲିଙ୍କ୍ ଚ୍ୟାନେଲର। ସେଠି ଆପଣ କ'ଣ କରିବେ ନା ଜଏନ୍ କରିବେ। ଜଏନ୍ କଲା ପରେ ଆପଣ ଆମ ଟେଲିଗ୍ରାମରେ ଜଏନ୍ କରିଯିବେ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରିବେ, ତାର ଏକାଳ PDF ଆପଣ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.